କୋଭିଡ ସହାୟତା ରାଶି ପାଇଁ ପଞ୍ଚାୟତ ଆଗରେ ଧାରଣା ଦେଲେ ଗ୍ରାମବାସୀ। ସାରା ଦେଶରେ କରୋନା ଭାଇରସ ଆତଙ୍କ ପାଇଁ ବାହାର ରାଜ୍ୟରେ ଥିବା ପ୍ରବାସୀମାନେ ଓଡ଼ିଶାକୁ ଫେରି 21 ଦିନ ସଙ୍ଗରୋଧ କେନ୍ଦ୍ରରେ ରହିଲେ ସେମାନଙ୍କୁ ଘରକୁ ଯିବା ସମୟରେ କୋଭିଡ ସହାୟତା ରାଶି 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ଓଡ଼ିଶା ସରକାର ଘୋଷଣା କରିଥିଲେ। ହେଲେ ସଙ୍ଗରୋଧ କେନ୍ଦ୍ରରେ 21 ଦିନ ରହି ଘରକୁ ଯିବାର 4 ମାସ ବିତି ଯାଇଥିଲେ ମଧ୍ୟ ପ୍ରବାସୀମାନଙ୍କୁ କୋଭିଡ ସହାୟତା ରାଶି ମିଳିପାରି ନାହିଁ। ପ୍ରବାସୀମାନେ ପଞ୍ଚାୟତ ସମ୍ମୁଖରେ ଧାରଣା ଦେଇଥିବା ଜଣାପଡ଼ିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ଗରସଙ୍ଗ ପଞ୍ଚାୟତରେ। ଘଟଣାରୁ ପ୍ରକାଶ ଯେ ଗରସଙ୍ଗ ପଞ୍ଚାୟତର ପ୍ରବାସୀ ଓଡ଼ିଆମାନେ ବିଦେଶରୁ ଫେରି ସଙ୍ଗରୋଧ କେନ୍ଦ୍ରରେ 21 ଦିନ ରହିଥିଲେ। ମାତ୍ର ଘରକୁ ଯିବା ସମୟରେ ଘୋଷଣା ମୁତାବକ ସେମାନଙ୍କୁ ଟଙ୍କା ଦିଆଯାଇ ନଥିଲା। ଏବେ ସେମାନେ 4 ମାସ କାମଧନ୍ଦା ନ ପାଇ ଘରେ ବସି ରହିଥିଲା ବେଳେ ସେମାନଙ୍କ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡୁଛି। ତେଣୁ ତୁରନ୍ତ ସେମାନଙ୍କୁ କୋଭିଡ ସହାୟତା ରାଶି ପ୍ରଦାନ କରିବା ଦାବିରେ ପ୍ରଶାନ୍ତ କୁମାର ଦାସ ଓ ରାଜେନ୍ଦ୍ର ଜେନାଙ୍କ ନେତୃତ୍ୱରେ ପଞ୍ଚାୟତର ଶତାଧିକ ପ୍ରବାସୀମାନେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ।
ଗରସଙ୍ଗ ପଞ୍ଚାୟତର ମୁଁ 3 ମାସ ହେଲା କ୍ୱାରେଣ୍ଟାଇନ୍ରେ ରହିଲିଣି, ଏପର୍ଯ୍ୟନ୍ତ ମୋତେ ପଇସା ମିଳିନାହିଁ। ମୁଁ ପଞ୍ଚାୟତକୁ 10 ଥର ଆଇଲିଣି, ସରପଞ୍ଚ ମନା କରୁଛି ଆଜି ଆସିବ, କାଲି ଆସିବ। ଆଉ POW ବି ଏଇଆ କରୁଛନ୍ତି, ଆଉ ୱାର୍ଡ଼ ମେମ୍ବର ବି ଏଇଆ କରୁଛନ୍ତି।
ଖବର ପାଇ ଗରସଙ୍ଗ ପଞ୍ଚାୟତ ଅଧିକାରୀ ପ୍ରଶାନ୍ତ ଶିଅଳ ସେଠାରେ ପହଞ୍ଚି ସେ 15 ଦିନ ହେବ ଏଠାକୁ ବଦଳି ହୋଇ ଆସିବା ସହିତ ଦାୟିତ୍ୱ ଗ୍ରହଣ କରିନାହାନ୍ତି।
ସବୁ ମାନେ ଆମକୁ ହଇରାଣ କରିବା ପାଇଁ ଯୋଜନା ଚାଲିଛି। ଆଜି ଆମେ ପଞ୍ଚାୟତରେ ସମସ୍ତେ ବସିଛୁ।
କ'ଣ ପାଇଁ ଦାବି ତମର କ'ଣ?
ଏ ବିଷୟରେ ସେ ବ୍ଲକ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ସହାୟତା ରାଶି ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତିହତ ହୋଇଥିଲା।
ଦାବି ହେଉଛି ଆମର ପଇସା କ'ଣ ପାଇଁ ମିଳୁନି, ଆଜି ଆସ 2000 ଟଙ୍କା। ସବୁ ପଞ୍ଚାୟତରେ ପଇସା ମିଳୁଛି, ଆମ ପଞ୍ଚାୟତରେ ଅସୁବିଧା ମିଳୁନି। ଆମ ସାଙ୍ଗସାଥି ସମସ୍ତେ ପଇସା ପାଉଛନ୍ତି, ଆମେ ବି ଏପର୍ଯ୍ୟନ୍ତ ପାଉଛୁ।
ଖଇରାରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଆ।
ସରପଞ୍ଚ ସରପଞ୍ଚ କ'ଣ କହୁଛି?
ସରପଞ୍ଚ କହୁଛି ଆଜି ହେବନି, ମାସେ ପରେ ହେବ, 3 ମାସ ବି ହେଇପାରେ, 4 ମାସ ବି ହେଇପାରେ। ଏଇରକମ ଆମେ ଡେଲି ମାନେ ମାସେ ନିଏ 3 ମାସ ହେଲା ଆସୁଛୁ, ବହୁତ ହଇରାଣ କରୁଛି। ଗରସଙ୍ଗ ପଞ୍ଚାୟତର ମୁଁ 3 ମାସ ହେଲା କ୍ୱାରେଣ୍ଟାଇନ୍ରେ ରହିଲିଣି, ଏପର୍ଯ୍ୟନ୍ତ ମୋତେ ପଇସା ମିଳିନାହିଁ। ମୁଁ ପଞ୍ଚାୟତକୁ 10 ଥର ଆଇଲିଣି, ସରପଞ୍ଚ ମନା କରୁଛି ଆଜି ଆସିବ, କାଲି ଆସିବ। ଆଉ POW ବି ଏଇଆ କରୁଛନ୍ତି, ଆଉ ୱାର୍ଡ଼ ମେମ୍ବର ବି ଏଇଆ କରୁଛନ୍ତି। ସବୁ ମାନେ ଆମକୁ ହଇରାଣ କରିବା ପାଇଁ ଯୋଜନା ଚାଲିଛି। ଆଜି ଆମେ ପଞ୍ଚାୟତରେ ସମସ୍ତେ ବସିଛୁ।